ବର୍ତ୍ତମାନର ବଡ଼ ଖବର, ଶୀତଦିନେ କୁହୁଡ଼ି ଓ ଧୂଆଁ ପାଇଁ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତେବେ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଯଦିଓ ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଶୀତଦିନେ କୁହୁଡ଼ି ଓ ଧୂଆଁ ଯୋଗୁଁ ଦୃଶ୍ୟମାନର ଦୂରତା ହ୍ରାସ ପାଇଥାଏ। ଏଥିପାଇଁ ସଡ଼କ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। କାହିଁକି ନା ନଭେମ୍ବର ମାସରୁ ଫେବୃଆରୀରେ ଦୁର୍ଘଟଣାର ଶତକଡ଼ା 30 ଭାଗ ଅଧିକ ହୋଇଥିବା ସମୀକ୍ଷାରୁ ଜଣାପଡ଼ିଛି। ସେହିପରି ରାଜ୍ୟରେ ଦୁର୍ଘଟଣା ଓ ଏହି ଜନିତ ମୃତ୍ୟୁ ସଂଖ୍ୟାକୁ ହ୍ରାସ କରିବା ପାଇଁ ପରିବହନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ସେହିପରି ଆଜିଠୁ ଆରମ୍ଭ ହୋଇଥିବା ଏହି ଡ୍ରାଇଭ୍ 2 ମାସ ଧରି ନଭେମ୍ବର ଓ ଡିସେମ୍ବର ମାସ ତମାମ ଚାଲିବ। ସେହିପରି ନଭେମ୍ବର ଓ ଡିସେମ୍ବର ମାସରେ ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଳନ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭିଡ଼ ଓ ମଦ୍ୟପାନ କରି ଦ୍ରୁତଗତିରେ ଗାଡ଼ି ଚଲାଉଥିବାରୁ ଅଧିକ ସଡ଼କ ଦୁର୍ଘଟଣା ମଧ୍ୟ ଲକ୍ଷ୍ୟ କରାଯାଇଛି। ସେହିପରି ଏନଫୋର୍ସମେଣ୍ଟ ସମୟରେ ହେଲମେଟ ଓ ସିଟ୍ ବେଲ୍ଟ ବିନା ଡ୍ରାଇଭିଂ, ମଦ୍ୟପାନ କରି ଡ୍ରାଇଭିଂ, ଦ୍ରୁତ ଗତିରେ ଗାଡ଼ି ଚାଳନା, ମୋବାଇଲ ଧରି ଗାଡ଼ି ଚଲାଉଥିବା ଆଦି ସମସ୍ତ ବିଷୟ ଉପରେ ଧ୍ୟାନ ଦିଆଯିବ ବୋଲି ପରିବହନ ବିଭାଗ ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବ ଚନ୍ଦ୍ରଗ୍ରହଣର ପ୍ରଭାବ, କାହିଁକି ନା ଜୀବନରେ ଆସିବ ଅନେକ ସମସ୍ୟା। ଜାଣନ୍ତୁ ଆପଣଙ୍କର କଣ କହୁଛି ଭାଗ୍ୟ। ହିନ୍ଦୁ ଧର୍ମ ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଇଥାଏ। ସେହିପରି ଏହି ସମୟରେ ଦେବନୀତି ଠାରୁ ଆରମ୍ଭ କରି ଅନେକ ପ୍ରକାରର ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଇଥାଏ। ଏଥିସହିତ ଏହି ଗ୍ରହଣ ରାଶିଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଫଳରେ ଏହା କିଛି ରାଶିଙ୍କର ବ୍ୟକ୍ତିଙ୍କ ପାଇଁ ଶୁଭ ହୋଇଥାଏ ତ ଆଉ କିଛି ବ୍ୟକ୍ତିମାନଙ୍କ ପାଇଁ ଏହି ରାଶି ଅନେକ ପ୍ରକାରର ସମସ୍ୟା ସୃଷ୍ଟି କରିଥାଏ। ତେବେ ଚଳିତ ବର୍ଷ ଏହି ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ଅର୍ଥାତ୍ ଦେବ ଦୀପାବଳି ଦିନ ପଡୁଛି, ଯାହାକି ଭାରତର କେବଳ ପୂର୍ଣ୍ଣ ଭାଗରେ ଦୃଶ୍ୟମାନ ହେବ। ସେହିପରି ଏହି ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡୁଥିବାରୁ ଏହି ଚନ୍ଦ୍ରଗ୍ରହଣକୁ ବହୁତ ଅଶୁଭ ବୋଲି କୁହାଯାଉଛି। ତେବେ ଚଳିତ ବର୍ଷର ଏହି ଶେଷ ଚନ୍ଦ୍ରଗ୍ରହଣ ହୋଇଥିବା ବେଳେ ଏହା ମୋଟ 12ଟି ରାଶିଙ୍କ ମଧ୍ୟରେ ପ୍ରଭାବ ପକାଇବ, କିନ୍ତୁ ଖାସ କରି 4ଟି ରାଶି ଉପରେ ଅଧିକ ପ୍ରଭାବ ପକାଇବ, କାହିଁକି ନା ଏହି ରାଶିର ବ୍ୟକ୍ତିମାନେ ଅନେକ ସମସ୍ୟାର ସମ୍ମୁଖୀନ ହେବେ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି 4ଟି ରାଶିର ବିଷୟରେ। ତେବେ ଚାଲନ୍ତୁ ଜାଣିବା ମେଷ ରାଶିର ବିଷୟରେ। ରାଶିର ବ୍ୟକ୍ତିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ବହୁତ ଅଶୁଭ ଫଳ ପ୍ରଦାନ କରିବ। ଫଳରେ ଧନହାନି ଏବଂ ପ୍ରାଣ ପୀଡ଼ାର ଯୋଗ ରହିଛି, ଅର୍ଥାତ୍ ଅନାବଶ୍ୟକ ଟଙ୍କା ଖର୍ଚ୍ଚ ହେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେବ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ଭାବିବା ଉଚିତ। ଏଥିସହିତ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ଆବଶ୍ୟକ। ଆସନ୍ତୁ ଦେଖିବା ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ବ୍ୟକ୍ତିମାନେ ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବା ଆବଶ୍ୟକ, ନଚେତ ଏହା ଆପଣଙ୍କୁ କୌଣସି ନା କୌଣସି ବିପଦରେ ପକାଇପାରେ। ଏହା ବ୍ୟତୀତ ଏହି ଚନ୍ଦ୍ରଗ୍ରହଣ ବୃଷ ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅଶୁଭ ଫଳ ପ୍ରଦାନ କରିବ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ସତର୍କ ରହିବା ସହିତ ଭାବିଚିନ୍ତି କାମ କରିବା ଆବଶ୍ୟକ। ଆସନ୍ତୁ ଦେଖିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଚନ୍ଦ୍ରଗ୍ରହଣ ସମୟରେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖାଦେବ। ଏଥିସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ଏହି ସମୟରେ ସତର୍କ ରହିବା ଏବଂ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଆବଶ୍ୟକ। ଆସନ୍ତୁ ଦେଖିବା ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ, ଯାହାଫଳରେ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହୋଇପାରେ। ଏଥିସହିତ ମଧ୍ୟ ଆର୍ଥିକ ସଙ୍କଟ ଦେଖା ଦେଇପାରେ। ସେହିପରି ଏହି ସମୟରେ ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ଆପଣଙ୍କୁ ସମସ୍ୟା ଦେଖା ଦେଇପାରେ। ତେଣୁ ଏହି ସମୟରେ ଚନ୍ଦ୍ରଗ୍ରହଣ ସମୟରେ ମୀନ ରାଶିର ବ୍ୟକ୍ତିମାନେ ଅଧିକ ସତର୍କ ରହିବା ଆବଶ୍ୟକ।